ମହିଳାମାନଙ୍କର ସ୍ତନ କର୍କଟ ହେଉଛି, ସେ ବିଷୟରେ ସେମାନେ କେମିତି ଜାଣିବେ, କେମିତି ଯେ ସ୍ତନ କର୍କଟ ହେଇଛି ବୋଲିକି?
ଆମେ ଯଦି ଗୋଟେ ମିରର ଆଗରେ ଠିଆ ହେଲେ, ଖାଲି ଦେହଟା ଆମର ଦେଖିଲେ ତ ବ୍ରେଷ୍ଟର ସାଇଜଟା କେମିତି ଅଛି, ସେପ୍ଟା କେମିତି ଅଛି, ଆମେ ଦେଖିଥିବା ଆଗରୁ। କିମ୍ବା ଆପଣ ଯଦି ହାତ ମାରୁଛନ୍ତି ସ୍ତନଟାକୁ ଚାରିପଟେ ଯଦି ଆମେ ଦେଖିବା, ମନେକର ଯେତେବେଳେ ଆମେ ଡାହାଣ ପଟ ସ୍ତନଟା ଦେଖିବା, ତାହେଲେ ଆମେ ଡାହାଣ ପଟ ହାତଟା ଉପରେ ରଖିବା କିମ୍ବା ମାନେ ଅଣ୍ଟାରେ ହାତ ଦେବା।
ଅଣ୍ଟାରେ ରଖିବା।
ଦେଲେ ଆମେ ଭଲକି ପାଲପେଟ୍ କରିବା। ଡାହାଣ ବାଁ ହାତର ମଝି ତିନି ଆଙ୍ଗୁଠିରେ ଆମେ ଡାହାଣ ବ୍ରେଷ୍ଟଟା ପାଲପେଟ୍ କରିବା, ବୁଝିପାରୁଛନ୍ତି?
ଡାକ୍ତରଖାନାକୁ ଯେତେବେଳେ ଯାଉଛନ୍ତି ଡେଲିଭରି ପାଇଁକି, ସେମାନେ ନର୍ମାଲ ହେବା ପାଇଁ ଅପେକ୍ଷା ନ କରିକି ତାଙ୍କୁ ସିଜରିଆନ୍ କରିଦିଆଯାଉଛି କମ୍ ସମୟରେ, କ'ଣ ପାଇଁକି?
ଦେଖନ୍ତୁ, ଏଇଟା ଗୋଟେ ଭଲ ପ୍ରଶ୍ନ ଆପଣ ପଚାରିଲେ। ସିଜେରିଆନର ରେଟ୍ ଆଜିକାଲି କାହିଁକି ବଢ଼ୁଛି, ଆମେ ଦେଖିବା। ବର୍ତ୍ତମାନ ସ୍ତ୍ରୀ ସେ ବହୁତ ଡରି ଯାଇଥିଲା, ତାର ବି ଟିକେ ଅସୁବିଧା ଥିଲା ଗର୍ଭ ତାର, ମାନେ ବ୍ରିଚ୍ ଡେଲିଭରି, ନର୍ମାଲ ଡେଲିଭରି ନଥିଲା ତାର, ଓଲଟା ଥିଲା ପିଲାଟା। ଓଲଟା ପଟେ ଡେଲିଭରି।
ଯୋଉ ଗୋଡ଼ ପଟେ ଯୋଉ
ଗୋଡ଼ ପଟେ ୟୁଜୁଆଲି ପିଚା ପଟେ ଆସୁଥିଲା ପିଲାଟା। ମୁଁ ଟିକେ ବହୁତ ଭଗବାନ ବିଶ୍ୱାସୀ। ମୋର ପ୍ରଥମରୁ ମୋ ନନାଙ୍କର ବା ବାପାଙ୍କର ଯୋଉ ଇଏ ଥିଲା ମତେ, ତୁ ଯଦି ଡାକ୍ତରୀ ଚିକିତ୍ସା ଲାଇନରେ ପଶୁଛୁ ମା, ସବୁବେଳେ ନିଜ ସ୍ୱାର୍ଥ ଆଗ ଦେଖିବୁନି, ସବୁବେଳେ ରୋଗୀମାନଙ୍କ ସ୍ୱାର୍ଥ ଦେଖିବୁ। ସେଇ କଥା ତାଙ୍କର ଯୋଉ ଆଶୀର୍ବାଦ, ତାଙ୍କର ଯୋଉ ଉପଦେଶ ଥିଲା, ସେଇ ଅନୁସାରେ।
ନମସ୍କାର, ଶିଳାଶ୍ରୀର ପୋଡ଼କାଷ୍ଟ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଏହା ପୂର୍ବରୁ ଦେଖିଥିବେ, ଆମେ କେତେଟି ଏପିସୋଡ଼ କରିଦେଇଛୁ ଏବଂ ତାହା ମଧ୍ୟ ଦର୍ଶକମାନଙ୍କୁ ଖୁବ୍ ଭଲ ଲାଗିଛି। ଆଜି ପୁଣି ଗୋଟେ ନୂଆ ଅଧ୍ୟାୟ ଏବଂ ସେଇ ନୂଆ ଅଧ୍ୟାୟରେ ଯିଏ ଆମ ସହିତ ଅଛନ୍ତି, ସେ ସ୍ତ୍ରୀ ଏବଂ ପ୍ରସୂତି ବିଭାଗ ବିଶେଷଜ୍ଞ ଏବଂ ବର୍ତ୍ତମାନ ସେ ଖୋର୍ଦ୍ଧା ସରକାରୀ ଡାକ୍ତରଖାନାରେ କାର୍ଯ୍ୟରତ ଅଛନ୍ତି। ସେ କେବଳ ଜଣେ ଡାକ୍ତର ନୁହନ୍ତି, ଖୁବ୍ ଭଲ ମଣିଷଟିଏ। ତା ସହିତ ଗୀତ, ଲେଖା, ନାଚ ଏବଂ ବିଭିନ୍ନ ପ୍ରତିଯୋଗିତାରେ ମଧ୍ୟ ସେ ସମୟ ପାଇଲେ ଭାଗ ନିଅନ୍ତି ଏବଂ ଅନେକ କିଛି ସମ୍ମାନ ପାଇଛନ୍ତି। ତେଣୁ ତାଙ୍କୁ ଦେଖିଲେ ଲାଗେନି ସେ ଜଣେ ଡାକ୍ତର ବୋଲିକି। ସମସ୍ତଙ୍କ ସହିତ ଭଲରେ ମିଶନ୍ତି ଏବଂ ସମସ୍ତଙ୍କୁ କିଛି ନା କିଛି ମହିଳାମାନଙ୍କୁ ସର୍ଜନାତ୍ମକ ଉପଦେଶ ମଧ୍ୟ ଦିଅନ୍ତି ଏବଂ ସତର୍କତା ମଧ୍ୟ କରନ୍ତି ବିଭିନ୍ନ ସମୟରେ। ବିଶେଷ କରି ମହିଳାମାନଙ୍କର ଯେଉଁ ସ୍ତନ କର୍କଟ ହେଉ ବା ୟୁଟ୍ରେସ୍ କର୍କଟ ହେଉ, ସେ ତା ପୂର୍ବରୁ କେମିତି ସେମାନେ ସତର୍କ ରହିବେ ଏବଂ କେମିତି ପରିବାର ଲୋକ ତାଙ୍କୁ ସହଯୋଗ କରିବେ, ସେ ବିଷୟରେ ମଧ୍ୟ ପରାମର୍ଶ ଦିଅନ୍ତି। ସେ ଡାକ୍ତର ରୀତାଞ୍ଜଳି ମିଶ୍ର, ତାଙ୍କଠାରୁ ତାଙ୍କ କଥା ପଚାରି ବୁଝିବା। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଯେତେବେଳେ ଦେଖେ, ଆପଣ ଖୁବ୍ ହସ ହସ ଲାଗନ୍ତି। ଆଜିକାଲି ଡାକ୍ତରମାନଙ୍କୁ ଗଲେ ସେମାନେ ତାଙ୍କର ବହୁତ ଫର୍ମାଲିଟି ମେଣ୍ଟେନ୍ କରନ୍ତି, କିନ୍ତୁ ଆପଣ କିନ୍ତୁ ବହୁତ ଛଳ ଛଳ କଳ କଳ ଭାବେ ଯେ ନ ପଚାରିଥିବା କଥା ମଧ୍ୟ କହିଦିଅନ୍ତି, ଯେଉଁଗୁଡ଼ାକ ଆମ ଭିତରେ ଥାଏ। ଆପଣ ଏଇ ଯେଉଁ ଡାକ୍ତର ହେବା ସ୍ତ୍ରୀ ଏବଂ ପ୍ରସୂତି ବିଭାଗରେ, ଆପଣ ଏଇଟା କେମିତି ଆପଣଙ୍କର କେତେବେଳୁ ମନକୁ ଆସିଲା? ପାଠ ପଢ଼ିବା ସମୟରେ ନା ଆପଣଙ୍କ ପରିବାର ତରଫରୁ ସେଇଟା?
ଦେଖନ୍ତୁ, ଡାକ୍ତର ହେବା ପାଇଁ ମୋର ବହୁତ ଛୋଟ ଦିନରୁ ବହୁତ ଇଚ୍ଛା ଥିଲା। ମୁଁ ଯେତେବେଳେ ଗାଁରେ ଥିଲି, ଗାଁ ଡାକ୍ତରଖାନାରେ ଯେତେବେଳେ ମାନେ ଯିଏ ଡାକ୍ତର ରହୁଥିଲେ, ମୁଁ ଭାବୁଥିଲି ଡାକ୍ତରମାନେ ବୋଧେ ଠାକୁର, କେମିତି ଯାହା ବି ଯିଏ ରୋଗ କହିଦେଉଛି, 100-150 ଲୋକ ଆସୁଛନ୍ତି, ଯିଏ ଯାହା ରୋଗ କହିଦେଉଛି ତାକୁ ଏମିତି ସାଙ୍ଗେ ସାଙ୍ଗେ ଔଷଧ ଦେଇ ଦେଉଛନ୍ତି, ତାମାନେ ତାଙ୍କର ସେମାନେ ନିଶ୍ଚୟ ଠାକୁର, କିଛି ଗୋଟେ ଆଶୀର୍ବାଦ ନଥିଲେ ଡାକ୍ତର ହେଇପାରିବନି। ତ ଡାକ୍ତର ହେବା ତ ବହୁତ ସ୍ୱପ୍ନ ଥିଲା ମୋର। ତାପରେ ଆମର ଏଇ ବିଶେଷଜ୍ଞ ହେବାରେ ହେଲେ ଗୋଟେ ପରୀକ୍ଷା ଦିଆଯାଏ, ପିଜି ପରୀକ୍ଷା ଦିଆଯାଏ। ତେଣୁ ସେଇ ଅନୁସାରେ ଆପଣଙ୍କର ଯଦି ର୍ୟାଙ୍କ ରହିବ, ଆପଣ କେଉଁ ସବଜେକ୍ଟରେ ପାଇବେ, ସେଇଟା ହେଲା ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। ତେଣୁ ଯେତେବେଳେ ଆମର ସେ ପରୀକ୍ଷା ଦେଇଥିଲୁ ଆମେ, ମୋର 10 ର୍ୟାଙ୍କ ଥିଲା। ମୋତେ ଯଦିଓ ଗାଇନିକ୍ରେ ବେଶୀ ଇଣ୍ଟରେଷ୍ଟ ନଥିଲା, କିନ୍ତୁ ଘରେ ସମସ୍ତେ କହିଲେ, ତୁ ଭଲ ର୍ୟାଙ୍କ ପାଇଛୁ, ତୋତେ କଟକ ମେଡ଼ିକାଲରେ ମିଳୁଛି, ତୁ କାହିଁକି ନେବୁନି, ଏମିତି କହିକି ତାପରେ ମୁଁ ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ହିସାବରେ ଜଏନ୍ କରିଥିଲି।
ମାନେ ଘରୁ ଆପଣଙ୍କୁ ବହୁତ ଉତ୍ସାହିତ କରିଛନ୍ତି ଏସବୁ ବିଷୟରେ?
ହଁ, ଘର
କିନ୍ତୁ ନିଜର ସାହସ ନଥିଲେ ଗୋଟେ ଝିଅଟିଏ ଘରୁ ବାହାରି ଆସିକି ଏଇସବୁ କାମ କରିବା, ମାନେ ସ୍ତ୍ରୀ ରୋଗ ଆମେ ଯୋଉଟା ଭାବୁ ମତେ ସବୁଠୁ କଷ୍ଟକର କାମଟିଏ, କିନ୍ତୁ ଆପଣ ସେଇଟାକୁ ଆଦର ନେଇଛନ୍ତି ଏବଂ ସଫଳତାର ସହିତ ଆଜି ପର୍ଯ୍ୟନ୍ତ ମଧ୍ୟ ଆପଣ ସେ ଆପଣ ଦାୟିତ୍ୱ ତୁଲାଉଛନ୍ତି। ଆପଣ ପୂର୍ବରୁ ଆମର ଭୁବନେଶ୍ୱରରେ ହସ୍ପିଟାଲରେ ଥିଲେ।
4 ନମ୍ବର।
4 ନମ୍ବରରେ। ତାପରେ ଆପଣ ପୁଣି କୋରାପୁଟ ବି ଯାଇଥିଲେ। କୋରାପୁଟରେ ବହୁତ ଆଦିବାସୀ ଅଞ୍ଚଳ। ଆପଣ ସେଇ ଆଦିବାସୀ ଅଞ୍ଚଳର ଯେଉଁ ମହିଳାମାନେ ଆପଣଙ୍କ ନିକଟକୁ ଆସନ୍ତି, ମୁଁ ଜାଣିଛି ଆଦିବାସୀ ଅଞ୍ଚଳର ମହିଳାମାନେ ବହୁତ ଶେଷ ସମୟରେ ଆସନ୍ତି, ମାନେ ପୂର୍ବରୁ ସେମାନେ ଆସନ୍ତିନି କି ପୂର୍ବରୁ କୌଣସି ପରାମର୍ଶ ନିଅନ୍ତିନି। ସେମାନେ ତାଙ୍କ ପାଠରେ ସେମାନେ ଚାଲନ୍ତି, ତାଙ୍କର ଜଡ଼ିବୁଟି ଆଉ ତାଙ୍କର ଯେଉଁମାନେ ସବୁ କବିରାଜି ଅଛନ୍ତି ସେମାନଙ୍କଠୁ ସବୁ ପରାମର୍ଶ ନେଇକି ସେମାନେ ଚାଲନ୍ତି। ସେମାନେ ଡାକ୍ତରଙ୍କୁ କୌଣସି କାମରେ ବିଶ୍ୱାସ କରନ୍ତିନି, କିନ୍ତୁ ଶେଷ ମୁହୂର୍ତ୍ତରେ ଆସନ୍ତି। ଆପଣ ସେ ଯେଉଁ ଶେଷ ମୁହୂର୍ତ୍ତରେ ଆସନ୍ତି, ସେଥିରେ ବହୁତ ସମୟଟା ବହୁତ କ୍ରିଟିକାଲ ସମୟ ଥାଏ। ଆପଣ ତାକୁ କେମିତି ଫେସ୍ କରନ୍ତି?
ହଁ, ଯାହା କହିଲେ ବହୁତ ବଢ଼ିଆ ପ୍ରଶ୍ନ। ଆମେ ଯେତେବେଳେ କୋରାପୁଟରେ ମୁଁ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜରେ କାମ କରୁଥିଲି 5 ବର୍ଷ ପାଖାପାଖି, ସେତେବେଳେ ରୋଗୀମାନେ ବହୁତ ଆସନ୍ତି ଏକଦମ ଶେଷ ଅବସ୍ଥାରେ। କାହାର ଗର୍ଭାଶୟ ଫାଟି ଯାଇଥିବ, ଘରେ ରହି ରହି ପେନ୍ ନେଇଥିବ, କାହାକୁ ପୁରା ଗର୍ଭ ବାତ ମାରୁଥିବ। ଏବେ କିନ୍ତୁ ସରକାରୀ ସ୍ତରରେ ଏତେ ଗୁଡ଼େ ସୁବିଧା କରାହେଲାଣି, ସେଇ ସବୁ ସ୍ତ୍ରୀ ଲୋକ ଯେଉଁମାନଙ୍କର ବହୁତ ଧରନ୍ତୁ ପାହାଡ଼ ଅଞ୍ଚଳରେ ବା ଇଏ ଅଞ୍ଚଳରେ ଘର, ଯେଉଁମାନେ ଆସିପାରିବେନି, ଆମ୍ବୁଲାନ୍ସ ଯାଇପାରିବନି, ସେମାନଙ୍କୁ ଆଣିକି ଆପଣ ଡେଲିଭରି ଆଗରୁ ଆମର ଆଶା ଦିଦି, ଏନ୍ଏମ୍ ଦିଦି ମାନେ ଗୋଟେ ମା ଘର କରାହେଉଛି। ସେମାନଙ୍କୁ ଆଣିକି ସେମାନେ ମା ଘରେ ରଖିଦଉଛନ୍ତି ଆଗରୁ। ସେମାନଙ୍କୁ ଟିକେ ବି ସ୍ୱାସ୍ଥ୍ୟ ସଚେତନତା କରାଗଲାଣି। ମାନେ ଆଗ ଅପେକ୍ଷା ଆପଣମାନେ ଯେଉଁ ପୁରୁଣା କାଳରେ ଦେଖିବେ, ଯେଉଁମାନେ କି ଏଇ ସୁବିଧା ନ ପାଇକି ମରିଯାଉଥିଲେ, ଏବେ କିନ୍ତୁ ଆମର ସେଇ ଅନୁସାରେ ବହୁତ ଆମର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ହେଲାଣି। ଆମର ଓଡ଼ିଶା ସରକାରଙ୍କ ଦ୍ୱାରା ଯେଇ ସବୁ ପ୍ରୋଗ୍ରାମ କରାହେଉଛି, ସେଇଥିରେ ଆମର ଆଶା, ଏନ୍ଏମ୍ ଦିଦି ମାନେ ସେଇମାନଙ୍କୁ ସ୍ପେସିଆଲି ଯେଉଁମାନେ ଆମେ ଦେଖିଲୁ, ମନେକର ନବରଙ୍ଗପୁର ଏରିଆ ମୁଁ ଯେଉଁ ଥିଲି, ନବରଙ୍ଗପୁର ଏରିଆରେ ଆମର ଦେଖୁଥିଲି ବହୁତ ଗୁଡ଼ିଏ ସ୍ତ୍ରୀ ଲୋକ ଏମିତି ଗର୍ଭପାତ ମାରିକି ମରିଯାଇଛନ୍ତି। ମାନେ ତେଣୁ ସେଇ ଏରିଆକୁ ଫୋକସ୍ କରିକି ତାପରେ ଆଶା ଦିଦି, ଏନ୍ଏମ୍ ଦିଦି ମାନେ ସେଇ ଲୋକମାନଙ୍କୁ ଆଗରୁ ଆଣିକି ଏମିତିଆ ଜାଗାରେ ରଖିଥିବେ, ଯୋଉଠିକି ସେମାନେ ସାଙ୍ଗେ ସାଙ୍ଗେ ସରକାରୀ ବା ଡାକ୍ତରଙ୍କର ଚିକିତ୍ସା ପାଇପାରିବେ। ପ୍ରତି ମାସ 9 ତାରିଖରେ ବି ସେମାନଙ୍କୁ ନିହାତି ଭାବରେ ଆଣିକି ଡାକ୍ତରଖାନାରେ ଦେଖାନ୍ତି। ଆମର ଗୋଟେ ଅଛି ପ୍ରଧାନମନ୍ତ୍ରୀ ସୁରକ୍ଷିତ ମାତୃତ୍ୱ ଅଭିଯାନ। ଆମେ ସେଇ ସମୟରେ 9 ତାରିଖରେ ପ୍ରତି ମାସର ଆମେ ଆଇଡେଣ୍ଟିଫାଇ କରିଦେଉ କେଉଁ କେଉଁମାନେ ଅଛନ୍ତି କି ବିପଦ ସଂକୁଳ ମା, କି ଯେଉଁମାନଙ୍କର ଡେଲିଭରି ବେଳେ କିଛି ଗୋଟେ ବିପଦ ହେଇପାରେ ମା ପାଇଁ, ଛୁଆ ପାଇଁ। ସେଇଟା ପାଇଁ ଆମେ ସେମାନଙ୍କୁ ଆଇଡେଣ୍ଟିଫାଇ କରିକି ତାଙ୍କୁ ସ୍ପେଶିଆଲ କେୟାର ଟିକେ ଦେଉ। ଏସବୁ ଜିନିଷ କରାଯାଏ। କିନ୍ତୁ ଆପଣ ଯେମିତି କହୁଛନ୍ତି, ୟୁଜୁଆଲି ଆମେ ଦେଖିଛୁ ଆଦିବାସୀ ଏରିଆରେ, ଆପଣ ମୁଁ 4 ନମ୍ବରରେ ଡେଲିଭରି କରିଛି, ଧରନ୍ତୁ କୋରାପୁଟରେ ଡେଲିଭରି କରିଛି, ଆପଣ 4 ନମ୍ବର ଜାଗାରେ ଯଦି ଗୋଟେ ପେସେଣ୍ଟ ମା ହେଲା ପୂର୍ବରୁ ତା ଘର ଲୋକ ସମସ୍ତେ ବ୍ୟସ୍ତ, ମୋ ସ୍ତ୍ରୀର ମାନେ ଝିଅର ପ୍ରେଗନାନ୍ସି ହେଇଗଲା କି ବୋହୂର ପ୍ରେଗନାନ୍ସି ହେଇଗଲା, କେମିତି କରିବ, କ'ଣ କରିବ, ଯେମିତି ପ୍ରେଗନାନ୍ସିଟା ଗୋଟେ ରୋଗ ବା ତାର ଗୋଟେ ସ୍ପେସିଆଲ କେୟାର ଦରକାର, ଏହା ଭାବନ୍ତି। କିନ୍ତୁ ସେମାନଙ୍କୁ ଦେଖନ୍ତୁ, ସେମାନେ ଆଦିବାସୀ ଲୋକ, ସେ 9 ମାସ ପର୍ଯ୍ୟନ୍ତ ବି ଯିବେ, କାମ କରୁଥିବେ, କାଠ ଆଣୁଥିବେ, ଜଙ୍ଗଲରୁ ଆସୁଥିବେ, ଆସିବେ, ଡେଲିଭରି ହେଇଯିବେ, ଆଉ ଡେଲିଭରି ପରେ ଉଠିକି ପୁଣି ନିଜେ ଶାଢ଼ୀ ଫାଢ଼ୀ ପିନ୍ଧିକି ଠିଆ ହେଇଥିବେ। ଆପଣ ଯାଇକି ବେଳେବେଳେ ଭାବିବେ, ଇଏ ଯାହାକୁ ଡେଲିଭରି କଲେ ସେ ରୋଗୀ କୁଆଡ଼େ ଗଲା? ଦେଖିଲା ବେଳକୁ ସିଏ ତାର ନିଜେ ଉଠି ପୁଣି ରେଡ଼ି ହେଇକି, ମାନେ ସେମାନେ ବହୁତ ସ୍ୱାବଲମ୍ବୀ।
ସ୍ୱାବଲମ୍ବୀ, ହଁ।
ଆମେ ଯେମିତି ଭାବନ୍ତୁ ଏଇପଟ ଏରିଆରେ ଆମେ ଏତେ ଯତ୍ନ ନେଉଛେ, ମାର କ'ଣ ହେଲା କ'ଣ ନାହିଁ, 2 ମାସ, 4 ମାସ, 6 ମାସରୁ ହଜାର ଅଲ୍ଟ୍ରାସାଉଣ୍ଡ କରି ଡାକ୍ତରଙ୍କୁ ବାରମ୍ବାର ଦେଖେଇକିରି ତଥାପି ଆମର ଅସୁବିଧା ହେଉଛି।
ହଁ ହଁ ଭୟ ରହୁଛି।
କିନ୍ତୁ ସେମାନେ ସେତିକି ନାହିଁ, ହୁଏତ ସେମାନେ ଜାଣିନାହାନ୍ତି ବିପଦ କ'ଣ, ସେଇଟା ବି ହେଇପାରେ, କିନ୍ତୁ ସେମାନେ ବହୁତ ସବୁ ଜିନିଷଟାକୁ ବେଶୀ ପଜିଟିଭ ନିଅନ୍ତି।
ପଜିଟିଭ।
ଆଉ ତାଙ୍କର ଓମେନ୍ ଏମ୍ପାୱାରମେଣ୍ଟ ତ ମୁଁ ସେଇପଟ ଏରିଆରେ ବେଶୀ ଲାଗେ ମୋତେ। ସେମାନଙ୍କର ନିଜେ ଭାରି ସ୍ୱାବଲମ୍ବୀ, ନିଜ କାମ ନିଜେ କରିବେ, ନିଜର କିଛି ରୋଜଗାର ବି କରିବେ, ଆଉ ସେମାନେ ତାଙ୍କ ଜୀବନଟାକୁ ବି ବହୁତ ଖୁସିରେ, ମାଣ୍ଡିଆ ଯାଉ ଖାଇକି ହୁଅନ୍ତୁ ବା କିଛି ମଦ ପିଇକି ବି ହୁଅନ୍ତୁ, ସେମାନେ ତାଙ୍କ ଜୀବନଟାକୁ ବହୁତ ସୁରୁଖୁରୁରେ ବହୁତ ନାଚ ଗୀତ କରନ୍ତି।
ନାଚ ଗୀତ ବି ବହୁତ କରନ୍ତି ସେମାନେ।
ସବୁ ପର୍ବପର୍ବାଣିରେ ଆପଣ ଦେଖିବେ ସେମାନଙ୍କର ପୁରା ଭଲରେ ଉପଭୋଗ କରନ୍ତି।
ଏଇ ନାଚ ଗୀତରୁ ମନେ ପଡ଼ିଲା, ଆପଣ ମଧ୍ୟ ଜଣେ ଡାକ୍ତର ଏଇ ପେଶାରେ, ଆଉ ଏତେ ରାତି ଡ୍ୟୁଟି ପୁଣି ଦିନ ଡ୍ୟୁଟି, ଏମିତି ବିଭିନ୍ନ ତା ଭିତରେ ପରିବାର ସବୁ ଥାଇ ମଧ୍ୟ ଆପଣ ସବୁ କଥା କରି ମଧ୍ୟ ଆପଣ ବେଳେବେଳେ ମୁଁ ଦେଖେ ଭୁବନେଶ୍ୱର ବିଭିନ୍ନ ଷ୍ଟେଜରେ ଆପଣ ପ୍ରୋଗ୍ରାମ କରନ୍ତି, ବିଭିନ୍ନ ପ୍ରୋଗ୍ରାମରେ ଯୋଗ ଦିଅନ୍ତି, ଆଉ ନିଜେ ଗୀତ ଗାଆନ୍ତି, ବହୁତ ସୁନ୍ଦର ଗୀତ, ପୁରୁଣା ଗୀତ ସବୁ ଗାଆନ୍ତି, ଆଉ ଡ୍ୟାନ୍ସ ମଧ୍ୟ କରନ୍ତି, ପ୍ରତିଯୋଗିତାରେ ମଧ୍ୟ ଭାଗ ନିଅନ୍ତି। ତା ସହିତ ଆପଣ କବିତା ଏବଂ ଗପ ମଧ୍ୟ ଲେଖନ୍ତି। ଏଇ ଯେଉଁ ଆମର ମହିଳାମାନଙ୍କୁ ସଚେତନ କରିବା ପାଇଁ ବହୁତ ସ୍ତମ୍ଭ ମଧ୍ୟ ଆପଣ ଲେଖନ୍ତି, ଯେଉଁ ବାର୍ତ୍ତା ସବୁ ଦିଅନ୍ତି ଯେ କେମିତି ମହିଳାମାନେ ସତର୍କ ରହିବେ ସବୁ ବିଭିନ୍ନ ବିଷୟରେ। ଏଇସବୁ ପୁଣି ଆପଣମାନଙ୍କୁ କେମିତି ଆସିଲା?
ଦେଖନ୍ତୁ, ପିଲାଦିନୁ ମୋର ଏଇ ସବୁଥିରେ ବହୁତ ରୁଚି ଥିଲା, କିନ୍ତୁ ମେଡ଼ିକାଲ ପଢ଼ିବା ପରେ ବହୁତ କମ୍ ସମୟ ମିଳେ ଆମକୁ ଏଇସବୁ ଜିନିଷ କରିବା ପାଇଁ। ତାପରେ ଆସ୍ତେ ଆସ୍ତେ ମୋର ତ ବାହାଘର ବି ହେଇଗଲା, ମୋ ସ୍ୱାମୀ ଜଣେ ଡାକ୍ତର, ତା ସାଙ୍ଗରେ ମୋ 2ଟା ପୁଅ ବି ହେଲେ, ଆଉ 2ଟା ପିଲାମାନଙ୍କର ପାଠ ପଢ଼ା ଯେପର୍ଯ୍ୟନ୍ତ ରହିଲା, ମୁଁ ଭାବିଲି ମାଆର ସବୁ ଜିନିଷ ଆମେ ସାକ୍ରିଫାଇସ୍ କରିବା କଥା ପିଲାମାନଙ୍କର ଭବିଷ୍ୟତ ପାଇଁ। ତେଣୁ ସେତିକି ସମୟରେ ମୁଁ ପିଲାଙ୍କ ପାଠପଢ଼ା ପର୍ଯ୍ୟନ୍ତ କୌଣସି ଜିନିଷରେ ଏତେ, ଯଦିଓ ବି ମୋର ବହୁତ ରୁଚି ଥିଲା, କେଉଁଥିରେ ମୁଁ ପାର୍ଟିସିପେଟ୍ କରିପାରୁନଥିଲି। ଯେତେବେଳେ ମୋର 2ଟା ଯାକ ପୁଅ ବଡ଼ ହେଲେ, 2 ଜଣ ଯାକ ଡାକ୍ତର ହେଇଗଲେ, ସାନ ପୁଅ ଯେତେବେଳେ ଡାକ୍ତରୀ ପଢ଼ିବାକୁ ଗଲା, ତାପରେ ମୋତେ ଟିକେ ସମୟ ମିଳିଲା। ମୁଁ ତାପରେ ଭାବିଲି ମୁଁ ପ୍ରାକ୍ଟିସ୍ ରୋଗୀ ଦେଖିବା ସାଙ୍ଗେ ସାଙ୍ଗେ ବି ମୋର ଯେଉଁ ରୁଚି ଥିଲା ପିଲାଦିନୁ ଗୀତ ଗାଇବା, ନାଚ କରିବା, ଏଇସବୁ ଜିନିଷ ବିଷୟରେ ମୁଁ କେମିତି ଯାଇକିରି ସେଇସବୁ ଜିନିଷ କରିପାରିବି। ଏଇ ସମୟରେ ମୋତେ ଗୋଟେ ଓଡ଼ିଆଣୀ ସମ୍ପାଦନା ବୋଲି ଗୋଟେ ଅଛି ଆମର ଓଡ଼ିଆଣୀ, ସେଇଥିରେ ମୋତେ ବର୍ତ୍ତମାନ ଆମର ସାହି ପଡ଼ିଶା ଯେତେ ଜଣ ସ୍ତ୍ରୀ ଲୋକ ଯାଉଥିଲେ, ମୋତେ କହିଲେ ମ୍ୟାଡ଼ାମ୍ ଏମିତିଆ ଗୋଟେ ଅଛି ଆମର ସମ୍ଭାବନା, ତାର ପ୍ରୋଗ୍ରାମଟା ସମ୍ଭାବନାରେ ଆପଣ ଆସିକି ଯୋଗ ଦେଉନାହାନ୍ତି, ଗୀତ ନାଚ। ସେଇଠୁ ଆରମ୍ଭ କଲେ ଆକ୍ଚୁଆଲି ମୋର ଷ୍ଟେଜ୍ ପରଫର୍ମାନ୍ସ ସବୁ। ମୁଁ ଛୋଟ ଛୋଟ କବିତା ଲେଖେ, ପିଲାଦିନ ବି ଲେଖେ, ଆଉ ସମୟ ଉପରେ, ବର୍ଷା ଉପରେ, ମାଟି ମା ଉପରେ, କର୍କଟ ସଚେତନତା ଉପରେ। କରୋନା ସମୟରେ ମୁଁ ବହୁତ ଗୁଡ଼ିଏ ଲେଖିଛି, ଦୀପାବଳି କେମିତି ପାଳନ କରିବେ, ରଜ କେମିତି ପାଳନ କରିବେ, ଏସବୁ ଜିନିଷ। ଯେତେବେଳେ ଇଚ୍ଛା ଥାଏ ମୁଁ ଗୋଟେ ଆଶୁ କବି ଭଳିଆ ବସିଥିବି, ହଠାତ୍ ଗୋଟେ ଲେଖା, ଆମର ଗୋଟେ ଟ୍ରେନିଂକୁ ଯାଇଥିବୁ ମନେକର, ଟ୍ରେନିଂ ସରିଲା, ତାର ପୁରା ଜିଷ୍ଟଟା କ'ଣ ମୁଁ ତା ପରଦିନ ଲାଷ୍ଟରେ ଜିଷ୍ଟ ବୋଲିକି ଲାଷ୍ଟରେ ବୋଲିଦିଏ। ଏମିତି ଗୋଟେ ଛୋଟିଆ ଛୋଟିଆ ଲେଖେ, ଏତେ ବେଶୀ ନାହିଁ। ଗୋଟେ ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲଟେ ମୋ ନାଁରେ ଅଛି, ଯେଉଁଥିରେ ଏଇଟା ମୁଁ ପୋଷ୍ଟ କରେ। ଆମକୁ ତ ସମୟ ନଥାଏ, ଫିର୍ ବି ମୁଁ ଡ୍ୟାନ୍ସର ବି ବହୁତ ଭଲ। ମୁଁ ଯେତେବେଳେ କୋରାପୁଟରେ ଥିଲି ଶିଖୁଥିଲି ଡ୍ୟାନ୍ସ। ଆକ୍ଚୁଆଲି ଗୋଟେ ଝିଅକୁ ଡାକିକିରି ମୁଁ ସମ୍ବଲପୁରୀ ଡ୍ୟାନ୍ସ ତାଠୁ ଶିଖୁଥିଲି। ଭଲ ଲାଗେ ମୋତେ ନାଚିବା ପାଇଁ। ଆଉ ନାଚଟା ମନେ ରଖନ୍ତୁ ଗୋଟେ ବହୁତ ବଢ଼ିଆ ଏକ୍ସରସାଇଜ, ମନ ତ ଫ୍ରି ରହିବ ଆପଣ, it is a very good exercise ଆମର। ଧରନ୍ତୁ ମୋଟା ହେବା ପାଇଁ ହେଲା କି ଆମର ଯେକୌଣସି ଅଙ୍ଗ ପ୍ରତ୍ୟଙ୍ଗ ଚଳେଇବା ପାଇଁ ଆମେ ତ କହୁ, ଆପଣ ଘର ବନ୍ଦ କରିଦିଅନ୍ତୁ, ଯେମିତି ପାରନ୍ତୁ ନାଚନ୍ତୁ, ସୋ that ସବୁ ଅଙ୍ଗ ପ୍ରତ୍ୟଙ୍ଗ ଆପଣ ଏକ୍ସରସାଇଜ କଲେ। ତ ମୁଁ ଏମିତି ଗୋଟେ ଡ୍ୟାନ୍ସ ରଙ୍ଗବତୀ ଗୀତରେ ବୋଲିକି ଦେଇଥିଲି, ଯୋଉଟାକି ଆମର ଗାଇନିକ୍ ସୋସାଇଟି ନ୍ୟାସନାଲ ତରଫରୁ ମୁଁ ଥାର୍ଡ ପାଇଥିଲି ପ୍ରାଇଜ୍। ଏମିତି ମଝିରେ ମଝିରେ କୋଉଠି କୋଉଠି ଆମର ହୁଏ। ଆଉ ସବୁ ମାଧ୍ୟମ ମୋର, ମୁଁ ଯେତେବେଳେ ଆମର ମାନେ ଓଡ଼ିଶାର ଭାରତୀୟ ଚିକିତ୍ସକ ସଂଘ ଶାଖାର ମୁଁ ହେଉଛି ମାନେ ଓମେନ୍ ଡକ୍ଟର୍ସ ୱିଙ୍ଗର ସେକ୍ରେଟାରୀ 4 ବର୍ଷ ଥିଲି। ଏବେ ବି ଅଛି, ଆମର ସ୍ପେଶାଲିଷ୍ଟ ସଂଘର ସେକ୍ରେଟାରୀ ଅଛି। ଆମର ଯେତେ ସବୁ ମ୍ୟାଡ଼ାମ ମାନେ ଥାଆନ୍ତି, ଟିକେ ଏଜେଡ୍ ମ୍ୟାଡ଼ାମ ମାନେ ଥାଆନ୍ତି, ୟୁଜୁଆଲି ଆମର ସବୁ 70 ପରେ ଥାଆନ୍ତି।
70 ପରେ।
70 ପରେ ମ୍ୟାଡ଼ାମ ମାନଙ୍କୁ ବି କେମିତି ରିଲାକ୍ସେସନ କରିହବ, ସେମାନେ ଅନେଇଥିବେ, ରୀତା ଆସିବ ମାନେ କ'ଣ ଗୋଟେ ପ୍ରୋଗ୍ରାମ କରିବ। ସେଇ ଯୋଉ ଗୀତ ଟିକେ ଗାଇବା ଷ୍ଟେଜ ଉପରେ କି ତାଙ୍କୁ ନେଇକି ଗୋଟେ ନାଚ କରିବା। ମୁଁ ଗୋଟେ କପଲ ଡ୍ୟାନ୍ସ ସେମାନଙ୍କୁ ନେଇ କରେଇଥିଲି, କାରଣ ଗୀତ ଅନୁସାରେ ସେମାନେ ଟିକେ, ତ ସେମାନଙ୍କୁ ବି ଗୋଟେ ବହୁତ ମେଣ୍ଟାଲି ରିଲାକ୍ସେସନ। ଆପଣ ଦେଖନ୍ତୁ, ନାଚ ଆଉ ଗୀତଟା ମଣିଷକୁ ବହୁତ ରିଲାକ୍ସ କରିଦିଏ। ଆମର ତ ବହୁତ ଷ୍ଟ୍ରେସଫୁଲ ଲାଇଫ, ଇଆଡ଼େ ରୋଗୀ ଦେଖୁଛେ, ଇଆଡ଼େ ଘରରେ ବିଭିନ୍ନ ଟେନସନ୍, ସବୁ ସ୍ତ୍ରୀ ଲୋକମାନଙ୍କର ଅଧିକା ଟେନସନ୍। ତାପରେ ସ୍ପେସିଆଲି ମେନୋପଜ୍ ପରେ, ମନେ ରଖନ୍ତୁ, ମେନ୍ସ ବନ୍ଦ ହେଲା ପରେ ଆମର ଗୋଟେ ହରମୋନ ଡିଷ୍ଟର୍ବାନ୍ସ ଯୋଗୁଁ ବି ଆମକୁ ଟିକେ ଡିପ୍ରେସନ ହେଇଯାଏ।
ଆଜ୍ଞା ଆଜ୍ଞା
ମାନସିକ ସ୍ତରରେ ଆମେ ଟିକେ ଦୁଃଖୀ ହେଇଯାଉ ସବୁ ଜିନିଷରେ। ପିଲାମାନେ ଯଦି ପାଖରେ ଅଛନ୍ତି, ପଚାରୁଛନ୍ତି, ଠିକ ଅଛି। ଯଦି ପିଲା ଦୂରକୁ ପଳେଇଛନ୍ତି, ହଷ୍ଟେଲ ଫଷ୍ଟେଲ ରହିଛନ୍ତି, ଆପଣଙ୍କୁ ଆହୁରି ବେଶୀ ଡିପ୍ରେସନ। ତେଣୁ ଏଇ ସମୟଟା ଆମକୁ ଟିକେ ବେଶୀ ଅନ୍ୟ କାମରେ ଦେବା କଥା, ଯାହାର ଯୋଉ ରୁଚି ଅଛି ସେଥିରେ ଆସିବା କଥା। ଆପଣ ଯେମିତି ବହୁତ ବଢ଼ିଆ ବଢ଼ିଆ କବିତା ଗୀତ ଲେଖନ୍ତି, ସେଇଟା ମାନେ ପଢିଲା ପରେ ଲାଗେ କି ହଁ, ଯାହା ହଉ, ଆମେ ଏଇ ସମୟରେ ଏଗୁଡ଼ା କଲେ ବହୁତ ଜିନିଷ ରିଲାକ୍ସେସନ ଆପଣଙ୍କୁ
ମନର ଭାବନାଟାକୁ ଉତାରି ଦେବା ପାଇଁ ଆମେ ଲେଖିବାଟାକୁ ମାଧ୍ୟମ କରିଦଉ।
ମୁଁ ଆପଣଙ୍କଠୁ ବି ବହୁତ ଇନ୍ସପାୟାର ହେଇଛି। ଗୋଟେ ବହିଟା ବି ଯୋଉ ଲେଖିଲି, ମୁଁ ଭାବିଲି ମ୍ୟାଡ଼ାମ ବି କେତେ ସୁନ୍ଦର, ମାନେ ପୁରା ସରଳ ଭାଷାରେ ଯାହା ବି ଆପଣ ଲେଖନ୍ତି, ନିଜର ମନୋଭାବ କେତେ ସୁନ୍ଦର ପ୍ରକାଶ କରନ୍ତି, ସେଇଟା ବି ମୋତେ ବହୁତ ଇନ୍ସପାୟାର କରିଛି। ଗୋଟିଏ ତ ବହି ଲେଖିଥିଲି ଆପଣଙ୍କ ଇଏରେ କୋରାପୁଟର।
ଆପଣଙ୍କର କୋରାପୁଟର ଅନୁଭୂତି। ଆପଣ ଯେତିକି ଦିନ କୋରାପୁଟରେ ରହିଥିଲେ, ତା ଭିତରେ କିଛି ଅନୁଭୂତି ଲେଖିଥିଲେ। ସେ କୋରାପୁଟର ଅନୁଭୂତି ଭିତରେ ଆପଣ ଗୋଟେ ଲେଖିଥିଲେ, ଜଣେ ଆମର ଯେତେବେଳେ କରୋନା ହେଇଥିଲା, କରୋନା ମହାମାରୀ ବେଳେ ଆପଣ ଥରେ କୋରାପୁଟରୁ ଭୁବନେଶ୍ୱର ଆସୁଥିଲେ ଆଉ ବାଟରେ ବହୁତ ଅସୁବିଧା ହେଲା, ପୋଲିସ ମାନେ ଗାଡ଼ି ଅଟକେଇଲେ। ସେଇଟା କ'ଣ ସେ ଘଟଣା ଥିଲା ଆପଣଙ୍କର?
ସେତେବେଳେ ଆପଣ ଦେଖନ୍ତୁ, ଆମର ଲକଡାଉନ ପୁରା ହେଇଯାଇଥିଲା। ତେଣୁ ଗୋଟେ ଗାଡ଼ିରେ ମ୍ୟାକ୍ସିମମ୍ 2 ଜଣ ଯାଇପାରିବେ ସେମିତିଆ ଥିଲା। ତ ଆମେ 4 ଜଣ ଯାଉଥିଲୁ, ମୋ ସ୍ୱାମୀ, ମୋ ସାନ ପୁଅ, ମୁଁ ଆଉ ଡ୍ରାଇଭର, 4 ଜଣ କୋରାପୁଟ ଯାଉଥିଲୁ। ସେ ବ୍ରହ୍ମପୁର ପାଖରେ ସେମାନେ କହିଲେ 4 ଜଣ କାହିଁ ଯାଉଛନ୍ତି ବୋଲି। ମୋ ପୁଅ ଡରିଗଲା, ସାନ ପୁଅ, ନାଇଁ ଆମକୁ ଅଟକେଇ ଦେବେ ଆଉ ଆମେ ଯାଇପାରିବାନି 4 ଜଣ। ମୁଁ, ତୁ ବ୍ୟସ୍ତ ନା, ଆମେ ତ ଡାକ୍ତର ଲୋକ। ତାପରେ ଯେତେବେଳେ ବ୍ରହ୍ମପୁର ବହୁତ ଷ୍ଟ୍ରିକ୍ଟ ଥିଲା ଚେକିଂ, ସେମାନେ ଯେତେବେଳେ ଅଟକେଇବାକୁ ଚେଷ୍ଟା କରୁଥିଲେ ଯେ 4 ଜଣ କାହିଁ ଯାଉଛନ୍ତି, ମୁଁ କହିଲି ଦେଖନ୍ତୁ, ଆମେ କୋରାପୁଟରେ ଡାକ୍ତର ଇଏ କରୁଛୁ, ଆମର ତ ପ୍ରୁଫ୍ ଅଛି। ତା ସାଙ୍ଗରେ ଆମେ କୋରାପୁଟ ଡ୍ରାଇଭିଂ କରିବା ପାଇଁ ଗଲେ 600 କିଲୋମିଟର ପାଖାପାଖି ହେଲାଣି, 550 କିଲୋମିଟର, ତ 2 ଜଣ ତ ଡ୍ରାଇଭର ଲୋକ ଦରକାର ପଡ଼ିବ। ଆଉ ତେଣୁ ଆମେ 2 ଜଣ ଡାକ୍ତର ଯାଉଛୁ କହିକି ତାପରେ ସେମାନେ ଛାଡ଼ି ଦେଇଥିଲେ ଆମ ଡାକ୍ତର ବୋଲି। ସେ ସମୟ ଟିକେ ବହୁତ ଷ୍ଟ୍ରିକ୍ଟ ହଉଥିଲା ଯିବା ପାଇଁ।
ବହୁତ ଅସୁବିଧା।
ତଥାପି ଆମ ମାନଙ୍କ ପାଇଁ ଆମେ ତ ସବୁବେଳେ ଗାଡି ନେଇକି ଯିବା ଆସିବା ହିଁ
ଡାକ୍ତର, ପୋଲିସ, ଯୋଉମାନେ ସରକାରୀ କର୍ମୀ, ସେମାନଙ୍କ ପାଇଁ ଟିକେ ସୁବିଧା ଥିଲା।
ସେଥିପାଇଁ।
ତାପରେ ଆପଣଙ୍କର ସେଇ ଯୋଉ କୋରାପୁଟରେ ସେ କରୋନା ବେଳେ ଗୋଟେ ମହିଳା ଆସିଥିଲେ, ମୁଁ ପଢିଥିଲି ଆପଣଙ୍କ ଲେଖାରୁ ଯେ ବହୁତ ଅସୁବିଧା ସମୟରେ ସେ ଆସିକି ପହଞ୍ଚିଥିଲେ, ଯେହେତୁ ତାଙ୍କର ଡେଲିଭରିର ପୁରା ପାଖାପାଖି ସମୟ ହେଇଯାଇଥିଲା ଆଉ ଆପଣ ସେଇଟାକୁ ଅନ୍ୟମାନେ ଫେରେଇ ଦେଉଥିଲେ, କିନ୍ତୁ ଆପଣ ସେ ଦାୟିତ୍ୱଟା ନେଇକି ତାକୁ ସଫଳତାର ସହିତ କାର୍ଯ୍ୟ କରିଥିଲେ ଏବଂ ସେ ଡେଲିଭରି ହେଇକି ଘରକୁ ଯାଇଥିଲା।
ଦେଖନ୍ତୁ, ସେଇ ସମୟରେ ତ ସମସ୍ତଙ୍କୁ ପ୍ରାୟ ଟିକେ ଡର ଲାଗୁଥିଲା, କୋକୁଆ ଭୟ ଥିଲା, ଯେହେତୁ ଗୋଟେ ନୂଆ ପ୍ରକାର ରୋଗ ଆସିଛି, ତାର ଭଲ ଚିକିତ୍ସା ବି ଜଣା ନାହିଁ, ତେଣୁ ସମସ୍ତେ ଟିକେ ଡରିବା ତ ଏଇଟା ସ୍ୱାଭାବିକ ଜିନିଷ ଥିଲା। କିନ୍ତୁ ମୋ ପାଖରେ ଯେଉଁ ପେସେଣ୍ଟଟି ଆସିଥିଲା, ତାର ଗୋଟେ ବଡ଼ ହିଷ୍ଟ୍ରି ଥିଲା। ତାର ବଡ଼ ଯାଆଟି 8 ଦିନ ତଳେ କୋଭିଡ଼ରେ ମରିଯାଇଥିଲା। ତାର ଗୋଟିଏ ପୁଅ ଥିଲା, ସେ ଛୁଆଟିକୁ ଛାଡ଼ିକି ସେ ଆସିଥିଲା। ମାନେ ଆର ଏଇଟା ସେକେଣ୍ଡ ଗର୍ଭ ଥିଲା ଯେଉଁଟା ମୁଁ ଡେଲିଭରି କଲି। ତାର ଗୋଟିଏ ଝିଅ ଥିଲା, ତା ଯାଆର ପୁଅଟି ଥିଲା। ସେ କହିଲା, ମ୍ୟାଡ଼ାମ୍, ମୋ 2ଟା ଛୁଆ ମୁଁ ଛାଡ଼ିକି ଆସିଛି ଆଉ ମୋ ଜୀବନ ଆପଣ ଯଦି ବଞ୍ଚେଇଦେବେ ବଞ୍ଚେଇଦେବେ। ସେ ବହୁତ ନିଜେ ବି ଡରି ଯାଇଥିଲା। କେବଳ ତା ସ୍ୱାମୀଟି ଆସିଥିଲା, ତା ସାଙ୍ଗରେ ଆଉ କେହି ବି ଆସିନଥିଲେ। ତେଣୁ ସେ ବହୁତ ଡରି ଯାଇଥିଲା। ଆଉ ତାର ବି ଟିକେ ଅସୁବିଧା ଥିଲା, ଗର୍ଭ ତାର ମାନେ ବ୍ରିଚ୍ ଡେଲିଭରି, ନର୍ମାଲ ଡେଲିଭରି ନଥିଲା, ତାର ଓଲଟା ଥିଲା ପିଲାଟା। ଓଲଟା ପଟେ ଡେଲିଭରି ଗୋଡ଼ ପଟେ, ୟୁଜୁଆଲି ପିଚା ପଟେ ଆସୁଥିଲା ପିଲାଟା, ତେଣୁ ସେଇପଟେ ଡେଲିଭରି ହେବାର ଥିଲା।
ଯୋଉ ଗୋଡ଼ ପଟେ, ଯୋଉ
ତେଣୁ ସେ ନିଜେ ଟିକେ ଡରି ଯାଇଥିଲା, କାଳେ ମୋର କ'ଣ ହବ, ଯାହା ବି ଯାଇଛନ୍ତି, ମୁଁ କେମିତି 2ଟା ଛୁଆଙ୍କ ପାଖକୁ ପୁଣି ଫେରି ଫେରି, ବହୁତ ବିକଳ ହେଇକି ସେ କହୁଥିଲା। ଆଉ ମୁଁ ଟିକେ ବହୁତ ଭଗବାନ ବିଶ୍ୱାସୀ। ମୋର ପ୍ରଥମରୁ ମୋ ନନାଙ୍କର ବା ବାପାଙ୍କର ଯୋଉ ଇଏ ଥିଲା ମତେ, ତୁ ଯଦି ଡାକ୍ତରୀ ଚିକିତ୍ସା ଲାଇନରେ ପଶୁଛୁ ମା, ସବୁବେଳେ ନିଜ ସ୍ୱାର୍ଥ ଆଗ ଦେଖିବୁନି, ସବୁବେଳେ ରୋଗୀମାନଙ୍କ ସ୍ୱାର୍ଥ ଦେଖିବୁ। ସେଇ କଥା ତାଙ୍କର ଯୋଉ ଆଶୀର୍ବାଦ, ତାଙ୍କର ଯୋଉ ଉପଦେଶ ଥିଲା, ସେଇ ଅନୁସାରେ ମୁଁ ନିଜେ କେବେ ବି ଭାବିନି। ସେ ସମୟରେ ବହୁତ ସୁରୁଖୁରୁରେ, ଯୋଉଟା ୟୁଜୁଆଲି ସିଜେରିଆନ୍ ହବା କଥା ସେ କେସ୍ଟା, କିନ୍ତୁ ବହୁତ ସୁରୁଖୁରୁରେ ତାର ନର୍ମାଲ ଡେଲିଭରି ହେଇଥିଲା। ତା ଛୁଆଟା ବି ଭଲ ଥିଲା ଆଉ ମା ଛୁଆ ଭଲ ହେଇକରି ବି ଘରକୁ ଯାଇଥିଲେ। ସେଇଟା ମୋତେ ବି ନିଜେ ଗୋଟେ ବହୁତ ଆତ୍ମସନ୍ତୋଷ ଦେଇଥିଲା। ଆମର ଯୋଉ ପ୍ରଫେସନଟା ନା, ଆମେ ୟୁଜୁଆଲି 2ଟା ଜୀବନ ସାଙ୍ଗରେ ଡିଲ୍ କରୁଛୁ, ମା ଆଉ ଛୁଆ। ତେଣୁ ଯଦି ମା ଛୁଆ 2 ଜଣ ସୁସ୍ଥ ହେଇକି ଯାଆନ୍ତି, ଆମକୁ ଗୋଟେ ଅଲଗା ପ୍ରକାର
ଖୁସି ଲାଗିବ, ଯାହା 2 ଜଣଙ୍କ ଜୀବନ ବଞ୍ଚି ଯାଇଛି, ଆମେ ଭଲରେ ସେମାନେ ଅଛନ୍ତି। ଆଗରୁ ମ୍ୟାଡ଼ାମ ମୁଁ ଦେଖିଛି, ଆମର ଛୋଟବେଳଠୁ ଆମେ ଦେଖି ଆସିଛୁ, ଗାଁ ମାନେ କେତେ ସବୁ ଏତେ ସବୁ ସୁବିଧା ନଥିଲା, ସ୍ତ୍ରୀ ଲୋକମାନେ ବେଶୀ କିଛି ଜାଣୁନଥିଲେ।
ସେଇଥିରେ ମଧ୍ୟ ସେମାନେ 2 ବର୍ଷରେ ଗୋଟେ ଲେଖା ଛୁଆ ହେଇକି ଜନ୍ମ କରିକିରି, ମାନେ ନର୍ମାଲରେ ଗାଁରେ, ଆଉ ଗାଁରେ ଯେଉଁ ଧାଇମାନେ ଥାଆନ୍ତି ସେଇମାନଙ୍କୁ ନେଇକିରି ସେମାନେ 5ଟା 7ଟା ଏମିତିକି 12ଟା ଛୁଆ ଜନ୍ମ କରିବାର ମୁଁ ଦେଖିଛି। କିନ୍ତୁ ବର୍ତ୍ତମାନ ସହର ଝିଅମାନେ, ସହରର ବୋହୂମାନେ ଯଦି ଗୋଟିଏ ପିଲା ହେଇଯାଉଛି ତାଙ୍କର, ଗୋଟିଏ ପିଲା ହେଲା ବେଳକୁ ସେମାନେ ପ୍ରଥମରୁ ପିଲା ପ୍ରେଗନେଣ୍ଟ ହେଲା ବେଳଠାରୁ ଶେଷ ପର୍ଯ୍ୟନ୍ତ ସେ ଡାକ୍ତରୀ ଚିକିତ୍ସାରେ ରହୁଛନ୍ତି, ପରାମର୍ଶ ନେଇକି ସବୁ କଥା ଚଳୁଛନ୍ତି। ଏବଂ ଡାକ୍ତରଖାନାକୁ ଯେତେବେଳେ ଯାଉଛନ୍ତି ଡେଲିଭରି ପାଇଁକି, ସେମାନେ ନର୍ମାଲ ହେବା ପାଇଁ ଅପେକ୍ଷା ନ କରିକି ତାକୁ ସିଜରିଆନ୍ କରିଦିଆଯାଉଛି କମ୍ ସମୟରେ। କ'ଣ ପାଇଁକି?
ଦେଖନ୍ତୁ, ଏଇଟା ଗୋଟେ ଭଲ ପ୍ରଶ୍ନ ଆପଣ ପଚାରିଲେ। ସିଜେରିଆନର ରେଟ୍ ଆଜିକାଲି କାହିଁକି ବଢ଼ୁଛି ଆମେ ଦେଖିବା। ବର୍ତ୍ତମାନ ସ୍ତ୍ରୀ ଲୋକମାନେ ବା ଆମର ଯେଉଁ ଝିଅମାନେ ହୁଅନ୍ତୁ, ବୋହୂମାନେ ହୁଅନ୍ତୁ, ଯେଉଁମାନେ ପ୍ରଥମେ ତ ଗର୍ଭ ରଖିବା ପାଇଁ ଚାହୁଁନାହାନ୍ତି। ଆଗ ଭାବନ୍ତୁ ଆପଣ, ବାହା ହେଲା ପରେ ମୁଁ ଟିକେ କ୍ୟାରିୟର ଦେଖିବି, ମୁଁ ଟିକେ ପାଠ ପଢ଼ିବି, ମୁଁ ଟିକେ ଚାକିରିରେ ଆଗ ଏଷ୍ଟାବ୍ଲିଶ ହେଇସାରେ। ତେଣୁ ସେମାନେ ଯେତେବେଳେ ଡିସାଇଡ୍ କରୁଛନ୍ତି ମୁଁ ପ୍ରେଗନେନ୍ସି ହେବି ବୋଲି, ହୁଏତ ତାଙ୍କର ସାଙ୍ଗେ ସାଙ୍ଗେ ବି ରହୁନି। ବାହା ହେଲେ ମନେକର 28 29, ତାପରେ ଛୁଆଟିଏ ରହିଲା ବେଳକୁ 32 33 ବର୍ଷ ହେଇଯାଉଛି। ଯଦି ବି ରହିଗଲା ସୁବିଧାରେ, ନ ରହିଲେ ବି ତ ଆହୁରି ଅସୁବିଧା, ପୁଣି ଔଷଧ ଖାଇ କରିବାକୁ ପଡୁଛି। ତ ଏମିତି ବି ଦେଖିଲା ବେଳକୁ ତାଙ୍କର ଏଜ୍ ଯେତେବେଳେ ପ୍ରେଗନାନ୍ସି ହେଉଛି, ସେଟା ଟିକେ ଅଧିକା ଏଜ୍ ହେଇଯାଉଛି। ଦ୍ୱିତୀୟ ହେଲା, ସେମାନେ ପ୍ରିପେୟାର ନାହାନ୍ତି ଜମା କଷ୍ଟ ସହିବା ପାଇଁ। ଆପଣ ଦେଖନ୍ତୁ,
ହଁ, ସେଇଟା ହଉଛି main କଥା। ମୁଁ ସେଇଟା ହିଁ ଭାବେ।
ଫିଜିକାଲ ପରିଶ୍ରମ କାହାର ନାହିଁ? ଆପଣ ଯେତେ ଫିଜିକାଲ ପରିଶ୍ରମ କରିବେ, ଶାରୀରିକ ପରିଶ୍ରମ କଲେ ନର୍ମାଲ ଡେଲିଭରି ଭଲରେ ହେବ। ଆପଣ ଶାରୀରିକ ପରିଶ୍ରମ ନ କଲେ ନର୍ମାଲ ଡେଲିଭରି ହେବାଟା କଷ୍ଟ। ତାପରେ ତୃତୀୟ ଜିନିଷ ରହିଲା, କେଉଁମାନେ ଯଦି ନର୍ମାଲ ପେନ୍ ଷ୍ଟାର୍ଟ ହେଲା, ପେନ୍ଟା ଟଲରେଟ୍ କଲେ ସିନା ନର୍ମାଲ ଡେଲିଭରି ହେବ।
ହଁ, ହଁ।
ସେମାନେ ତ ଆଗରୁ ମାଇଣ୍ଡ ମେକଅପ୍ କରୁଛନ୍ତି ପ୍ରେଗନାନ୍ସି ଆଗରୁ ଯେ ମୁଁ ସିଜେରିଆନ୍ ହେଇକି ଡେଲିଭରି ହେବି। ପେସେଣ୍ଟ ଯଦି ପ୍ରଥମରୁ ଭାବିଲା ମୁଁ ସିଜେରିଆନ୍ ହେଇକି ଡେଲିଭରି ହେବି, ତାକୁ କେହି ବି ନର୍ମାଲ କରିପାରିବେନି। ଯଦି ପେସେଣ୍ଟ ଭାବିବ ମୁଁ ନର୍ମାଲ ଡେଲିଭରି, ତାକୁ ସେତିକି ପେସେନ୍ସ ଦରକାର ବୋଲେ ତା ଘର ଲୋକ ବି ତାକୁ ସାହାଯ୍ୟ କରିପାରିବେ, ଡାକ୍ତର ବି ତାକୁ ସାହାଯ୍ୟ କରିପାରିବେ, ଦିଦିମାନେ ବି ତାକୁ ସାହାଯ୍ୟ କରିପାରିବେ। ଦ୍ୱିତୀୟ ଜିନିଷ ହେଲା, ମା ଯେତିକି ତାର ପେସେଣ୍ଟ ଯେମିତି ରହୁଛି, ତାଙ୍କର ଘର ଲୋକ, ସ୍ୱାମୀ ଆହୁରି ବିବ୍ରତ।
ଆହୁରି
ମୋ ସ୍ତ୍ରୀ ସକାଳୁ ପେନ୍ ପାଇଲାଣି, ମ୍ୟାଡ଼ାମ କେତେବେଳେ ଡେଲିଭରି ହେବ, କେତେବେଳେ? ସେ ସ୍ୱାମୀଟି ଭାବିପାରୁନି ଯେ ଆରେ 12 ଘଣ୍ଟା ଲାଗିଲେ ତ ନର୍ମାଲ ପ୍ରଥମ ଗର୍ଭଟା ଡେଲିଭରି ହେବ। ତେଣୁ ବହୁତ ଜିନିଷ ଆଜିକାଲି ଲୋକମାନଙ୍କର ଧୈର୍ଯ୍ୟ ନାହିଁ। ଡାକ୍ତର ବି ଭାବୁଛନ୍ତି ଆରେ ଗୋଟିଏ ତ ଛୁଆ ହେବ। ଯଦି କୋଉ ପଏଣ୍ଟ ବି ଦେଖନ୍ତୁ, ଅଲ୍ଟ୍ରାସାଉଣ୍ଡ ଦେଲା କି ନାଡ଼ ଗୁଡ଼େଇ ହେଇଛି ପିଲାର, କିଏ ରିସ୍କ ନେବ ତା ଦେହରେ? ତାର ତ ଗୋଟିଏ ଛୁଆ ହେଉଛି 32 33 ବର୍ଷରେ, ଦିଅ ସିଜେରିଆନ୍ କରି ପିଲାଟା। କାହିଁକିନା ସିଜେରିଆନ୍ କ'ଣ କି ଆମେ ଅଟୋମେଟିକାଲି ବାହାର କରିଦେଉ ଛୁଆଟାକୁ, ପ୍ରେସର କିଛି ପଡ଼େନି ମା ଉପରେ। ସେଥିପାଇଁ ପିଲାଟା ଯେମିତି ଅଛି ପେଟ ଭିତରେ ଆମେ ସେମିତି ବାହାର କରିଦେଇପାରିବା। କିନ୍ତୁ ଆମେ ଯଦି ନର୍ମାଲ ଡେଲିଭରି କରୁଛେ, ସେ ପେନ୍ ଦେବ, ପିଲାଟା ଯଦି ନ ଖସିଲା ପୁଣି କେତେବେଳେ ପ୍ରୋବ୍ଲେମ୍ କରିବ। କିନ୍ତୁ ମନେ ରଖନ୍ତୁ, ସବୁବେଳେ ନର୍ମାଲ ଡେଲିଭରି ବହୁତ ଭଲ ସିଜେରିଆନ୍ ଅପେକ୍ଷା। ଲୋକକୁ ପ୍ରଥମରୁ ଆମକୁ ଏଇଟା କାଉନସେଲିଂ କରିବାକୁ ପଡ଼ିବ। ଯଦି ଆମେ ଠିକ୍ ସମୟରେ ପିଲା କରିଦେବା, 25 ବର୍ଷ ଭିତରେ ପ୍ରେଗନାନ୍ସି ହେଇଗଲା, ତ ଆମକୁ ଟିକେ ଟାଇମ୍ ଦେବାକୁ ପଡ଼ିବ। ହୁଏତ ଆଉ ଗୋଟେ ଛୁଆ ବି ସେ କରିପାରେ। ଆପଣ 33 ବର୍ଷ ଯଦି ଗୋଟିଏ ଛୁଆ କରୁଛନ୍ତି, ଆଉ ହବ କି ନାହିଁ କିଏ କହିବ?
ହଁ, ସେଇ ତ।
ତେଣୁ ଗୋଟିଏ ଛୁଆ ପାଇଁ ଆମକୁ ସବୁ ଅଟୋମେଟିକ୍ କେୟାର ନେବାକୁ ପଡ଼ୁଛି। ତ ସିଜେରିଆନ୍ ବଢ଼ିବାର ରେଟ୍ କେତେଟା ପେସେଣ୍ଟ ମାନଙ୍କର ଦାୟୀ, କେତେଟା ଘର ଲୋକଙ୍କର ଦାୟୀ, କେତେଟା ଡାକ୍ତରଙ୍କର ବି ଦାୟୀ। ଯେହେତୁ ଅଲ୍ଟ୍ରାସାଉଣ୍ଡ ମେସିନ୍ ଫେସିନ୍ ବାହାରିଲାଣି, ପାଣି କମ୍ ଦେଲା, ଆମେ କେମିତି କରିବୁ? ନର୍ମାଲ ତ କରିପାରିବୁ।
ହଁ ହଁ ହଁ
ସେଇ ସବୁ ଜିନିଷ ହେଇଯାଉଛି ଆଉ।
ଯାହା ହଉ, ଆପଣ ଏଇସବୁ ବିଷୟରେ କହିଲେ। ତା ସହିତ ମହିଳାମାନଙ୍କର ସ୍ତନ କର୍କଟ ହେଉଛି, ସେ ବିଷୟରେ ସେମାନେ କେମିତି ଜାଣିବେ, କେମିତି ଯେ ସ୍ତନ କର୍କଟ ହେଇଛି ବୋଲିକି?
ଦେଖନ୍ତୁ, କର୍କଟ ସଚେତନତା ତ ହେଲା ମୋର ଗୋଟେ ପ୍ୟାସନ୍। ମୁଁ ଯୋଉଠି ବି ଯାଏ, ମୋର ସେଇ ବିଷୟରେ କୁହେ। ଡାକ୍ତରମାନଙ୍କୁ ବି ଟ୍ରେନିଂ ଦେଉଛି ମୁଁ। ପ୍ରାୟ ଓଡ଼ିଶାର ବହୁତ ଜଣ ଡାକ୍ତରଙ୍କୁ ଆମର ଟ୍ରେନିଂ ଚାଲିଛି, ଗୋଟେ ଦିଆହେଉଛି। ସ୍ତନ କର୍କଟ ଆଉ ଜରାୟୁ ଗ୍ରୀବା କର୍କଟ ବା ସର୍ଭାଇକାଲ କ୍ୟାନ୍ସର ଯୋଉଟା, ସେ ଦୁଇଟା ଆମର ପୁରା ବର୍ତ୍ତମାନ ବଢ଼ିଗଲାଣି, ବହୁତ ରେଟ୍ ବଢ଼ିଗଲାଣି। ତେଣୁ ଆମେ ଦେଖି ଯାଉଛେ ଯେ ବହୁତ 30,000 ପାଖାପାଖି ଲୋକ ଯଦି ଡେଲିଭରି ପାଇଁ ମରୁଥିବେ ମା ମାନେ ବର୍ଷକୁ, 60,000 ମରୁଛନ୍ତି ସର୍ଭାଇକାଲ କ୍ୟାନ୍ସରରେ, 90,000 ପାଖାପାଖି ଲୋକ ମରୁଛନ୍ତି ବ୍ରେଷ୍ଟ କ୍ୟାନ୍ସର।
Breast cancer.
ଯୋଉଟାକି ଆମେ ଜାଣିପାରିବା ଆଗରୁ। ବ୍ରେଷ୍ଟ କ୍ୟାନ୍ସର ପାଇଁ ଆମେ ଜାଣିପାରିବା ଏମିତି, ମୁଁ ଦୁଇଟା ଜିନିଷ କହିବି। ଗୋଟେ ହେଲା, ନିଜେ ସ୍ତ୍ରୀ ଲୋକଟି ନିଜର ସ୍ତନ ପରୀକ୍ଷା କରିବ। କେବେ କରିବ ପରୀକ୍ଷା? 20 ବର୍ଷ ପରେ କରିବ। ପ୍ରତି ସ୍ତ୍ରୀ ଲୋକ 20 ବର୍ଷରୁ ବଞ୍ଚିଥିଲା ପର୍ଯ୍ୟନ୍ତ ଆମେ ନିଜର ସ୍ତନ ପରୀକ୍ଷା କରିବା। କେବେ କରିବା, କେମିତି କରିବା ନା, ୟୁଜୁଆଲି ଆମେ ଗାଧେଇଲା ବେଳେ କରିବା, ମାସକୁ ଥରେ କରିବା। ମାସକୁ ଥରଟିଏ ଆପଣ ମେନ୍ସ ହେବାର 8ରୁ 10 ଦିନ ପରେ, ମନେ ରଖନ୍ତୁ, ମେନ୍ସ ଟାଇମ୍ରେ କଲେ ଆମେ ଠିକ୍ଟା ଜାଣିପାରିବାନି। 8ରୁ 10 ଦିନ ପରେ ଆମେ ଯଦି ଗୋଟେ ମିରର ଆଗରେ ଠିଆ ହେଲେ, ଖାଲି ଦେହଟା ଆମର ଦେଖିଲେ ତ ବ୍ରେଷ୍ଟର ସାଇଜ୍ଟା କେମିତି ଅଛି, ସେପ୍ଟା କେମିତି ଅଛି, ଆମେ ଦେଖିଥିବା ଆଗରୁ। ତ ପ୍ରତି ମାସରେ ଆମେ ଯଦି ମନେକର ମୁଁ ପ୍ରତି ମାସର 20 ତାରିଖରେ ଦେଖୁଛି, ମୁଁ ମେନ୍ସ ହେବାର 8-10 ଦିନ ଥିଲା, ତ 20 ତାରିଖରେ ହିଁ ମୁଁ ଦେଖିବି। ମାନେ ଯଦି କେତେବେଳେ ଆପଣଙ୍କର ଗୋଟେ ପଟ ସ୍ତନଟା ଆପଣଙ୍କୁ ବଡ଼ ଲାଗିଲା କି ଆଉ ଗୋଟେ ପଟଟା ଛୋଟ ଲାଗିଲା, କିମ୍ବା ତାର ଚମଡ଼ାରେ କିଛି ଘା ହେଲା ଭଳିଆ ଦେଖାଗଲା, କିମ୍ବା ତା ଭିତରେ କିଛି ଗୋଟେ ବୁନ୍ଦୁ ବୁନ୍ଦୁ ହେଇକି ବାହାରିଲା ଭଳିଆ ଦେଖାଯାଉଛି, କିମ୍ବା ଆପଣ ଯଦି ହାତ ମାରୁଛନ୍ତି ସ୍ତନଟାକୁ ଚାରିପଟେ ଯଦି ଆମେ ଦେଖିବା, ମନେକର ଯେତେବେଳେ ଆମେ ଡାହାଣ ପଟ ସ୍ତନଟା ଦେଖିବା, ତାହେଲେ ଆମେ ଡାହାଣ ପଟ ହାତଟା ଉପରେ ରଖିବା କିମ୍ବା ମାନେ ଅଣ୍ଟାରେ ହାତ ଦେବା, ଦେଲେ ଆମେ ଭଲକି ପାଲପେଟ୍ କରିବା।
ଅଣ୍ଟାରେ ରଖିବା।
ବାଁ ହାତର ମଝି ତିନି ଆଙ୍ଗୁଠିରେ ଆମେ ଡାହାଣ ବ୍ରେଷ୍ଟଟା ପାଲପେଟ୍ କରିବା, ବୁଝିପାରୁଛନ୍ତି? ସବୁ ଜାଗାକୁ ଆମେ ଏମିତି ଗୋଲ ଗୋଲ ବୁଲେଇ ବୁଲେଇ ଦେଖିବାକୁ ପଡ଼ିବ ଚାରିପଟ। ଯଦି କିଛି ଗୋଟି ଆମକୁ ଲାଗୁଛି, ଏନି ପ୍ରକାର ଗୋଟି ବାହାରିଲା, ସାନ ବଡ଼ ହେଲା କିମ୍ବା କିଛି ଡିସଚାର୍ଜ ବାହାରିଲା, ଯଦି ଆପଣ ଦେଖିଲେ ନର୍ମାଲି ଆମର କ୍ଷୀର ବାହାରିବା କଥା ପିଲା ଛୋଟ ଥିଲାବେଳେ, ଯଦି ସେଇଟା ନାହିଁ, କୌଣସି ସମୟରେ ଆପଣଙ୍କର ନାଲି ରଙ୍ଗର ରକ୍ତ ବାହାରୁଛି ବ୍ରେଷ୍ଟରୁ, ସେଇଟା ହେଲା ଡେଞ୍ଜରସ୍ କଥା। କିମ୍ବା କାଖରେ ଗୁଲି ପଡ଼ିଲା, ଏତିକି ସବୁ ଜିନିଷ ଦେଖିବେ। କିମ୍ବା ନିପଲଟା ତାର ବାହାରକୁ ବାହାରିକି ଥିଲା, ହଠାତ୍ ଭିତରକୁ ପଶି ପଶି ଯାଉଛି, ତାହେଲେ ସେଇ ସବୁ ଜିନିଷ ଯଦି ଆମେ ଲକ୍ଷଣ ପ୍ରତି ମାସରେ ନିଜେ ଦେଖିବା, ଯଦି କିଛି ଡାଉଟ୍ ଲାଗିଲା ଆମେ ଯାଇକି ଡାକ୍ତରଙ୍କୁ ଦେଖେଇବା। ପ୍ରତି ମାସକରେ ଥରେ ଆମେ ନିଜର ଦେଖୁଛନ୍ତି, ପରୀକ୍ଷା କରୁଛନ୍ତି। ଆଉ ଯାହାର ମେନୋପଜ୍ ହେଇଗଲାଣି, ମେନ୍ସ ବନ୍ଦ ହେଇଗଲାଣି, ସିଏ କେତେବେଳେ ଦେଖିବ? ମାସର ଗୋଟେ ପର୍ଟିକୁଲାର ଦିନରେ। ମୁଁ ମାସର ଦ୍ୱିତୀୟ ରବିବାର ଦେଖିବି ବ୍ରେଷ୍ଟ ଏକ୍ଜାମିନେସନ୍, ମାନେ ମାସର ଦ୍ୱିତୀୟ ରବିବାର ଦେଖିବି। ଯେମିତି ବତେଇଲି ଆପଣଙ୍କୁ, ଡାହାଣ ହାତ କଲାବେଳକୁ ଆପଣ ଡାହାଣ ହାତଟା ଉପରେ ରଖିବେ, ବାଁ ହାତ ବ୍ରେଷ୍ଟ ଦେଖିଲା ବେଳକୁ ବାଁ ହାତଟା ଉପରେ ରଖିବେ। ତିନି ହାତରେ ମଝି ଆଙ୍ଗୁଳିରେ ଆପଣ ଦେଖିବେ, ଗୋଟି ଲାଗିଲା କି କ'ଣ ଦେଖିଲେ, ସାଇଜ୍ କିଛି ଚେଞ୍ଜ ହେଲା କି, ମୋର ସେପ୍ ଚେଞ୍ଜ ହେଲା କି। ବେଳେବେଳେ ଥିବ ନିପଲଟା ଭିତରକୁ ପଶି, ମାନେ ଥିଲା ବାହାରକୁ ବାହାରିକି ହଠାତ୍ ନିପଲଟା ଭିତରକୁ ପଶି ଯାଉଛି, କିମ୍ବା କିଛି ଗୋଟେ ଅଲଗା ପ୍ରକାର ଡିସଚାର୍ଜ ହେଉଛି, ଏଇସବୁ ଜିନିଷ। ଆଉ କାଖରେ ଗୁଲି ପଡ଼ୁଛି, ଏଇସବୁ ଜିନିଷ ଆପଣ ପ୍ରଥମରୁ ଦେଖିବେ, ଆମେ ପ୍ରଥମ ଷ୍ଟେଜରେ ଜାଣିପାରିବା ତାର କିଛି ଅସୁବିଧା ଅଛି କି ନାହିଁ। ଆଉ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କୁ ଦେଖେଇ ଚିକିତ୍ସା କରିଦେଲେ ଆମେ ଭଲ ହେଇଯାଇପାରିବା। କିନ୍ତୁ ଦେଖାଯାଉଛି ଯେତେବେଳେ ସ୍ତ୍ରୀ ଲୋକମାନେ କହୁଛନ୍ତି ବାହାରକୁ, ଲାଜରେ ହଉ କିମ୍ବା ଜାଣିକି ଡରିକିରି ହଉ, ଆସିଲା ବେଳକୁ ସେ ଷ୍ଟେଜଟା ବହୁତ ଅଧିକା ହେଇଯାଉଛି। ସେତେବେଳେ କଲାବେଳକୁ ପେସେଣ୍ଟଟା ବଞ୍ଚିବା ଚାନ୍ସ ବହୁତ କମ୍ ହେଇଯାଉଛି। ଆଜିକାଲି କ୍ୟାନ୍ସର ପାଇଁ ବଢ଼ିଆ ଚିକିତ୍ସା ଆମର ମିଳିଲାଣି, ବିଭିନ୍ନ ପ୍ରକାର ଡେଭଲପ୍ ହେଲାଣି, ତାର ଔଷଧ ବି ବହୁତ ଭଲ ଜିନିଷ ମିଳିଲାଣି। ଆମେ ତେଣୁ ଜାଣିଲେ ଏଇ ଆୱାରନେସ୍ଟା ସବୁବେଳେ ଆମେ କରିବା ଦରକାର। ଆମେ ଯଦି ପ୍ରଥମରୁ ଦେଖେଇବା, ଆମେ ନିଶ୍ଚୟ ଭଲ ହେଇଯାଇପାରିବା। ଆଉ ଗୋଟେ ଜିନିଷ ହେଲା, ଯାହାର ଫ୍ୟାମିଲିରେ କ୍ୟାନ୍ସର ଅଛି, ମନେ ରଖନ୍ତୁ, ମାର, ଆଈର, ମାଉସୀର କିମ୍ବା ତା ବାପାଙ୍କର କିଛି ମାନେ ଥିଲା, ଇଣ୍ଟେଷ୍ଟାଇନ୍ କ୍ୟାନ୍ସର ଥିଲା, ଲିଭର କ୍ୟାନ୍ସର ଥିଲା, ତ ତାଙ୍କର ଝିଅମାନେ ବେଶୀ ଟିକେ କସସ୍ ହେବା ଦରକାର। ତାଙ୍କ ଫ୍ୟାମିଲି ଲୋକମାନେ ବ୍ରେଷ୍ଟ ଆଉ ୟୁଟ୍ରସ୍ର ସବୁବେଳେ ରେଗୁଲାର ପରୀକ୍ଷା କରିବାକୁ ପଡ଼ିବ, ବାରମ୍ବାର ବର୍ଷକୁ ଥରେ ଲେଖେ କରିବାକୁ ପଡ଼ିବ, ସୋ that ଆମେ ଜାଣିପାରିବା।
ଯାହା ହଉ, ଆପଣଙ୍କର କ୍ୟାନ୍ସର ବିଷୟରେ ଆଉ ବି ବହୁତ ପ୍ରଶ୍ନ ଅଛି ମୋର ପଚାରିବା ପାଇଁକି, କିନ୍ତୁ ଗୋଟିଏ ଦିନରେ ତ ଆମେ ସୀମିତ ହେବନି, ସୀମିତ ସମୟ ଭିତରେ ଆମେ ସବୁ କରିପାରିବାନି। ଆପଣମାନଙ୍କର ଯଦି କିଛି ସେମିତି ପ୍ରଶ୍ନ ଅଛି ମହିଳାମାନଙ୍କ ବିଭିନ୍ନ ପ୍ରକାର ରୋଗ ବିଷୟରେ ଏବଂ ସେମାନଙ୍କର ଯତ୍ନ ବିଷୟରେ, ଆପଣମାନେ ଆମକୁ ପ୍ରଶ୍ନ କରିପାରିବେ ଏବଂ ଆମେ ଆପଣଙ୍କୁ ତାର ଉତ୍ତର ମ୍ୟାଡ଼ାମକୁ ଆଉ ଥରେ ଡାକି ମଧ୍ୟ ଆମେ ପରାମର୍ଶ ଦେଇପାରିବୁ। ଆପଣ ଡାକ୍ତର ପେଶାକୁ ଛାଡ଼ି ମଧ୍ୟ ଆପଣଙ୍କର ନିଶା ହେଉଛି ଗୀତ ଗାଇବା। ଆପଣ ବହୁତ ସୁନ୍ଦର ପୁରୁଣା ଗୀତ ସବୁ ଗାଆନ୍ତି, ମୁଁ ଶୁଣିଛି। ଆପଣ ଗୋଟେ ଗୀତ ଗାଆନ୍ତୁ।
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା, ଥକା ମନ ଚାଲ ଯିବା। ବାଟରେ ବାଟ ମଙ୍ଗଳା ଦେଖିବା 18 ନଳା, ପଞ୍ଚମ ଏକ ମେଳା ନରେନ୍ଦ୍ରେ ସ୍ନାନ ସାରିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା।
ଧନ୍ୟବାଦ ମ୍ୟାଡ଼ାମ୍। ସାଲବେଗଙ୍କର ଏ ରଚନାଟି ବହୁତ ସୁନ୍ଦର ଗାଇଲେ ଆପଣ। ଆପଣ ଆଉ ଗୋଟେ ଗୀତଟେ ଥରେ ଗାଉଥିଲେ, ଆମର ଓଡ଼ିଆର, ଓଡ଼ିଆ କୌଣସି ଓଡ଼ିଆ ଗୋଟେ ଫିଲ୍ମର ମୁଁ ସେ ଗୀତଟି ଶୁଣିଥିଲି ଆପଣଙ୍କର, ଉଡ଼ି ଉଡ଼ି ଯାଏ, ଆରେ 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 ଉଡ଼ିଗଲେ, ହଁ ସେଇଟା ତ।
ଓଡ଼ିଆ କଥାଚିତ୍ର ଗୀତ ହେଲା ମୋର ବହୁତ, ମାନେ କ'ଣ କହିଲେ, ହାର୍ଟକୁ ବହୁତ କ୍ଲୋଜ୍। 9ଟା 5ରେ ଓଡ଼ିଆ କଥାଚିତ୍ର ଗୀତ ଦିଏ, ଆମେ ସ୍କୁଲରେ ପଢୁଥାଉ। ମୁଁ ସବୁବେଳେ ରଖିଥାଏ, ଗଣିତ ସେତେବେଳେ କରିବି। ଓଡ଼ିଆ କଥାଚିତ୍ର ଗୀତ ଶୁଣି ଶୁଣି ମୁଁ ଗଣିତ ବନାଏ। ତେଣୁ ବହୁତ ପୁରୁଣା ପୁରୁଣା ଗୀତ ମୋର ଭାରି କ୍ଲୋଜ୍, ଭଲ ଲାଗେ। ଆପଣ କହୁଛନ୍ତି ତ ସେଟା। ଆରେ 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 ଫୁର୍କିନା ଉଡ଼ିଗଲା ବଣି, ଫର୍କିନା ଉଡ଼ିଗଲା କାନି, କିଆ ବୁଦା ମୂଳେ ଆହା ଲୁଚି ବସିଥିଲା ଏ ରସିକିଆ ଟୋକା ବେଇମାନି, ବଡ଼ ବେଇମାନି। ବକୁମ ବକୁମ କରୁଥିଲା ପାରା, ପାଦେ ମୋର କଣ୍ଟା ଫୁଟିଗଲା, ରସିକିଆ ଟୋକା, ଆରେ ଡାକତର ବନି, ସେ ତ ଲଗାଇ ଦେଲା ରେ ଆଇଡିନି, ବଡ଼ ବେଇମାନି।
ଧନ୍ୟବାଦ ମ୍ୟାଡ଼ାମ୍। ଆପଣ ଜଣେ ଡାକ୍ତର ହେଇ ମଧ୍ୟ ଲେଖାଲେଖି ଦିଗରେ ରୁଚି ରଖୁଛନ୍ତି, ଗୀତରେ ରୁଚି ରଖିଛନ୍ତି ଏବଂ ନାଚରେ ରୁଚି ରଖିଛନ୍ତି। ଆମର କଳା ସଂସ୍କୃତି, ଓଡ଼ିଶାର ଭାଷା ସଂସ୍କୃତି ଏସବୁ ମଧ୍ୟ ବଞ୍ଚେଇ ରଖିଛନ୍ତି ସେବା ସହିତ। ସେଥିପାଇଁ ମୁଁ ଆପଣଙ୍କୁ ପୁଣି ଥରେ ଧନ୍ୟବାଦ ଜଣାଉଛି। ଆପଣ ଆମ ଅନୁଷ୍ଠାନକୁ ଆସିଲେ, ଆମ ପଡ଼କାଷ୍ଟରେ ଭାଗ ନେଲେ ଏବଂ ବହୁତ ଉପକାରୀ କଥା ସବୁ କହିଲେ। ଆଉ ସୀମିତ ସମୟ ଭିତରେ ମୁଁ ଆପଣଙ୍କୁ ସବୁ ପ୍ରଶ୍ନ ପଚାରି ପାରିଲି ନାହିଁ, ତେଣୁ ବହୁତ କିଛି ରହିଗଲା। ଆମେ 10% ଶୁଣିଲେ, ଆହୁରି 90% ରହିଗଲା। ତେଣୁ ପୁଣି କେବେ ଆପଣଙ୍କୁ ସୁବିଧା ହେଲେ ଡାକିବି, ଆପଣ ଆସିବେ ଏବଂ ଆମର ଦର୍ଶକମାନଙ୍କ ମନରେ ଯେଉଁ ପ୍ରଶ୍ନ ଅଛି, ସେ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି ଏବଂ ଆପଣ ତା'ର ଉତ୍ତର ଦେବେ। ଆଉ ଆପଣ ଆଜି ଆମ ଅନୁଷ୍ଠାନକୁ ଆସିଥିବାରୁ ମୁଁ ଆପଣଙ୍କୁ ଏଇ ଛୋଟ ଉପହାରଟି ପ୍ରଦାନ କରୁଛି, ଆପଣ ଗ୍ରହଣ କରିବେ।
ମୁଁ ଶିଳାଶ୍ରୀର ବାସନ୍ତୀ ମ୍ୟାଡ଼ାମ୍ ଆଉ ତାଙ୍କ ପୁଅ ସ୍ପେସିଆଲି ମୋତେ ଏଇ ପ୍ରକାର ସୁଯୋଗ ଦେଇଛନ୍ତି, ଯେଉଁଟାକି ମୁଁ କିଛି ଜିନିଷ ଜନସାଧାରଣଙ୍କୁ ଜଣାଇବା ପାଇଁ କହିପାରିଛି। ସେଥିପାଇଁ ସେମାନଙ୍କୁ ବି ବହୁତ ଅନ୍ତରରୁ ଧନ୍ୟବାଦ। ଆଉ ମୁଁ ନିଶ୍ଚୟ ଚେଷ୍ଟା କରିବି ଆଉ ଥରେ ଆମେ ଏଇଟା କରିବା। ଆଉ ମା ଆଉ ଶିଶୁ ପାଇଁ ଯାହା ଯାହା ଦରକାର, ଆମେ ଏଇସବୁ ଜିନିଷ ଲୋକଙ୍କ ଆୱାରନେସ୍ ପାଇଁ ନିଶ୍ଚିତ ଭାବରେ କରିବା।
ଆପଣମାନେ ଖାଲି ଦେଖିବେ ନାହିଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ନିଜର ମତାମତ ଦେବେ। ପୁଣି କ'ଣ ଅଧିକା କଲେ ଆପଣଙ୍କୁ ଭଲ ଲାଗିବ, ଆପଣମାନେ ଜଣେଇଲେ ଆମେ ଖୁସି ହେବ, ଆଗକୁ ଆହୁରି ଯାଇପାରିବ। ଧନ୍ୟବାଦ, ନମସ୍କାର।
ନମସ୍କାର।